ଆମ ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ସକାଳର 8:30। ଗଧା ପଧା ସବୁ ସରିଗଲାନ ଆଉ ଏଇଟା ରନ୍ଧା ଘରକେ ପଲେଇ ଆସିଲିନ, ଜଲଖିଆ ଲାଗି ଲାଗି ପଡ଼ିଛେ। ହେନ୍ତା ଯେନ୍ତା ହେସି ସବୁଦିନ ସାଦା ସିଧା ଜଲଖିଆ। ତ ଚାଲନ୍, ଆଜିର ଭିଡ଼ିଓ କି ଏନୁ ସେ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଲାଗି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ। ନୂଆ ହେଇକରି ଯଦି ଚ୍ୟାନେଲ୍କେ ହେଇଛନ୍, ଏତି ରିକ୍ୱେଷ୍ଟ କରମି, ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଇମାନଙ୍କୁ ନିକେ ଘରେ ବନାଲେ ବି ସେ ବାହାର ଲେଖେନ୍ ଯୁଡ଼େ ତିନିଟା ଚଟନି ନାଇଁ ହେଲେ ନାଇଁ ଚଲି ବଲବା। ଟମାଟୋ ଚଟନି ଦିଅ, ମିର୍ଚା ଚଟନି ଦିଅ, ଏନ୍ତା ତ ଚାଲି ଏକା ଥିସି ହେ କି ନି? ସବୁ ଛୁଆମାନଙ୍କର ଘରେ ଘରେ ପୁରେ ପୁରେ ଇ ଦଶା। ତ ଚାଲନ୍, ଦେଖୁନ୍ କେନ୍ତା ସୁନ୍ଦର ସଫ୍ଟ ହେଇଛେ। ଆଉ ଏଇଟା ସେ ଯେନ୍ ଆର ବିରି କାଣା କି ଆମର ଚୁପା ଛଡ଼ାଟା ନୁହେଁ, ସେ ଶାଗୁଆଟା, ତ ହେଟା ବୁତୁରାଲେ ହେଟା ଟିକେ ଭଲ୍ ହେସି, କିନ୍ତୁ ଟେଷ୍ଟ ବି ବହୁତ ଥିସି ଦେଖିବେ। ଆଉ ସେଟା ପିଠା କରୁନ୍ କି ଚକୁଳି କରୁନ୍ କି ଇଟଲି କରୁନ୍, ବଡ଼ି ବି ମସ୍ତ ଥିସି ହେ। ତ ମୋର୍ ଇଟଲି ବି ବଢ଼ିଆ ଲାଗୁଛେ, ଟେଷ୍ଟି ଟେଷ୍ଟି। ଚଟନିଟା ଫୁଟେଇଦେମା, ଫଟାଫଟ ମାନଙ୍କୁ ନାସ୍ତା ଦେମା, କାହିଁକି ନାସ୍ତା ଦେଲା ପରେ ମେଡ଼ିସିନ ଦେମା। ଚଟନି ଦେଖିକରି ଜାନି ପକାବେ ନ ଇଟଲି ହଉଛେ। ତ ଇଟଲି ବି ହେଇଗଲାନ, ଏଇଟା ପାଣି ଟିକେ ଝିଣ୍ଟିକରି କାଢ଼ିଦେମା। କପଡ଼ା ଦେଇକରି କଲେ ହେଟା ଗୋଟେ ସୁବିଧା ହେସି, ମାନେ ଏନ୍ତା ଝାଡ଼ି ଦେବେ ବୋଲେ ବହୁତ ବଢ଼ିଆ ହେସି। ତ ଏଇଟା ଖାଲି ଫୁଟାବାର ଅଛି ମୋତେ, ଡାଲି ଚଟନି ବନେଇଛେ, କିନ୍ତୁ ମୋର୍ ପୁଅ ଉଠିଲେ ନା ଫେର୍ ଚଟନିକେ ଫୁଟାବାର ଲାଗି ଟିକେ ନେମା ମେସିଙ୍ଗା ପତର, ହେଥିର୍ଲାଗି ପଲେଇ ଆସିଲି। ବାକି ପଲେଇ ଆସିଲି ଯେ ଦେଖିଦେଲି ନା, ଏତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ ଯେ କାଣା କହେମି ଆଉ। ବାକି କିନି ଗୁଟେ ଗଛକେ ଦେଖିଲେ ପୁରା ମନ ଦୁଃଖ ଲାଗିଯାଉଛେ। ବ୍ୟାକ୍ କ୍ୟାମେରା କରି ଦେଖାଲେ ଆପଣମାନେ ଯଦି କିଛି ତାର୍ ସଲ୍ୟୁସନ୍ ଜାଣିଛନ୍ ବେଲେ ମତେ କହିବେ ଯେ ଗଛଟା କେନ୍ତା କଲେ ଭଲ୍ ହେବା। ଦେଖୁନ୍, ସେ ଧଳା ଯୋଉ ଯୋଉ ହେଇକିନା ଇ ଗଛ କେତେ ଫୁଲ ଫୁଟୁଥିଲା ପୁରା। ଦେଖୁନ୍, ଗୋଟେ ବି ପତର ନାଇଁନ। ତ ଭାବୁଛେଁ ଏଇଟାକେ ପୁରା ଟଙ୍ଗ କରିଦେମା, କାଟିଦେମା। ବର୍ଷା ମାସେ ଯାହା ପାହାଲିବା। ଏନ୍ତା ହେଇଗଲା ପତ୍ର ପହେଲା, ଆଉ ଗଛ ଯାକେ ସବୁଆଡ଼େ ହେଇଗଲାନ। ଏଇଟା ପୁରା ଶୁଖି ବସିଲାନ। ତ ମେସିଙ୍ଗା ପତ୍ର ଟିକେ ନେମା ଫ୍ରେଶ୍ ଫ୍ରେଶ୍, ଆମର୍ ଡାଲି ଚଟନି ଫୁଟାମା। ମଗମଗେଇ ଯାଉଛି ଛିଇଁ ଦେଲେ କି। ଗୋଟେ ଭାଙ୍ଗିଗଲା କେନେ। ବାସ୍, ଏତ୍କି ହେଲେ ହେଇଯିବା। ଫୁଲ୍ କହୁଥିଲି ନା, ଦେଖୁନ୍ ଫେର୍ ଫୁଟିଛେ କେନ୍ତା ସୁନ୍ଦର, ମସ୍ତ ମସ୍ତଟା ମାନେ ଫୁଟିଛେ। ଖାଲି ଏଟା ନାଇଁ, ଦେଖୁନ୍ ତ ବଡ଼ଜୁଇ ଆମର କେନ୍ତା ଫୁଟିଛେ, ମସ୍ତ ହେଇଛେ ନା, କେତେ ସୁନ୍ଦର ହେଇଛେ। ତାର୍ ସାଙ୍ଗେ ଦେଖୁନ୍ ଇଟା କେନ୍ତା ହେଇଛେ, ହଳଦିଆ ହଳଦିଆ ପୁରା ହେଇଛେ। ୟେଲୋ କଲର୍ ତ ମୋର ଫେଭରାଇଟ୍ କଲର୍ ଏ, ପୁରା ଦଗାଲ କରିଥିସି ନି। ଚାଲୁନ୍, ଏଟାକେ କାଢ଼ିଦେମା, ମାନେ ଫ୍ରେଶଟା ଅଛି ତ ଭଲ୍ ଦିଶବା ବୋଲଛେ। ତାର୍ ସାଙ୍ଗେ ଏଇଟା ଆଉ ଟିକେ ଫ୍ରେଶ୍, ଏଟା ପୁରା ମସ୍ତ ଦିଶୁଛେ ନା। ବେଲେ ମତେ କିନି ଇଟିଲି ନାଇଁ ଭଲ୍ ଲାଗେ ଏତେ, ଚକୁଳି ଦୋସା ଭଲ୍ ଲାଗ୍ସି, ଦୋସା ମୋର୍ ଫେଭରାଇଟ୍ ଏ। ଆଉ ପିଠା ବି ଭଲ୍ ଲାଗ୍ସି। ପିଠା ବେଲେ ସେ ହେ ଯେନ୍ ମୁଡ଼କୁ ପିଠା ନାଇଁ କରସନ୍ କି ଆମେ କଢ଼େଇ ପିଠା, ହେନ୍ତାଟା ଭଲ୍ ଲାଗ୍ସି। ହଁ, ଇଟଲି କେନ୍ତା କଲେ ଭଲ୍ ଲାଗ୍ସି ମତେ, ଇଟଲି କେନ୍ତା ଇଟଲି ପସନ୍ଦ ସେଟା ବି କହିଦଉଛେଁ। ବିରି ଟିକେ ସରସର ହେଇଥିବା ଆଉ ସେ ଥିନିକେ ଏନ୍ତା କୁରକୁଟି କୁରକୁଟି କରି ଏ ଇଟଲି ଭିତରେ ନଡ଼ିଆ ଟିକେ ଟିକେ ଖଣ ଖଣ କରି ପଡ଼ିଥିବା ବେଲେ ମତେ ବହୁତ ଭଲ୍ ଲାଗ୍ସି। ବିନା ଚଟନିରେ ବି କୁଟିଦେମି, ମସ୍ତ ଲାଗ୍ସି। ସେଟା ଆଗ କରୁଥିଲୁ ହେନ୍ତାଟା ଆମର ଯେତେବେଲେ ପ୍ରଥମାଷ୍ଟମୀ ବେଲେ ମା କରିଦେଉଥିଲେ, ତ ସେଟା ସୁର୍ ପଡ଼ିଗଲା। ଆଉ ପିଠା ବି କରିଦେଉଥିଲେ, ମାନେ ଆଗରଟା ତ ଅଲଗା ହଉଥିଲା ପିଠା, ଯେନ୍ତାକି ନିଆଁରେ ପୋଡ଼ା ହଉଥିଲା। ବିରି ଚାଉଳ ପିଠା ମୋର୍ ଆଈ କରିଦେଉଥିଲେ। ଆଉ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେ ତଳେ ରୁକ୍ ରୁକ୍ ନିଆଁ ଜଳୁଥିବା, କଢ଼େଇରେ ତେଲ ମାରିକିରି ସେ ଯେନ୍ ଆମର ବିରି ଚାଉଳ ଯେନ୍ଟା ବଟା ହେଇଥିବା ସେ ପିଠଉକେ ଦେଇ ଦଉଥିଲେ। ଆଉ ଉପରେ ଖଲିଟେ ପଡ଼ୁଥିଲା, ତେଲ ଦେଇ ଦେଇଥିବେ, ସେ ଉପରେ ଖଲିଟେ ପଡ଼ିକିରି ସେଠି ଅଙ୍ଗରା ମାନେ ଦିଆ ହଉଥିଲା। ସେଟା ଯେନ୍ ତଲ୍ ଉପରେ କି ଯେନ୍ ଟାନ୍ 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 ହେଇକିରି ମାନେ ମସ୍ତ ପିଠା ହଉଥିଲା, ସେଠି ନଡ଼ିଆ ଗୋଟେ ଗୋଟେ ପଡ଼ୁଥିଲା। ମୁଇଁ ଯେ ମୋର୍ ଆଈର୍ ପଛ୍ ପଛ୍ ହଉଥିମି, ସେ ଯେନ୍ ଟାନ୍ ଟାନ୍ ଟାନେ ଥିବା କେଁ ସେଟା ଖାଇବାର୍ ଲାଗି। ତ ସେନ୍ତା ପିଠା ମାନେ ଏବେ ଆଉ କେନ ଚୁଲି କାହାର ଘରେ ଅଛି, ପ୍ରାୟ ବହୁତ କମ୍। ତ ହେନ୍ତା ପିଠା ବି ବହୁତ କମ୍। ଚାଲୁନ୍, ଇ ଭିତରେ କଥା ହେଇ ହେଇ ବହୁତ କିଛି କହିଦେଲି ନା। ଇ ଭିତରେ ଆମର ଚଟନି ବି ତ ରେଡ଼ି ହେଇଗଲା, ଫୁଟେଇଦେମା ଆଉ ଖଟାକୁ ଦେଇଦେମା।
9:30 ହେଇଗଲାନ, ହୋତା ଆଜ୍ଞା ବାହାରୁଥିଲେ ମାର୍କେଟ, ତ ମୁଇଁ ବି ଟିକେ ବାହାରି ପଡ଼ଲି। ଏକଲା ଟିକେ ଖରାରେ ଭଲ ନାଇଁ ଲାଗେ, ସେ ବି କହେସନ୍ ଚାଲ ବୁଲି ବୁଲା କରି ପଲେଇ ଆସୁ ବୋଲି। ତ ମୁଇଁ ବି ଟିକେ ମାର୍କେଟିଂ କରି ପକାମି। ବାକି ମୋର୍ ପ୍ଲାନ୍ ଅଛି ଉପର ବେଲା ଆଉ ଗୋଟେ ଜାଗାକେ ଯିବାର ଅଛି, ଇହାଦେ ନାଇଁ। ଚାଲୁ ତ ଟିକେ କାଣା ଘିନି ଘୁନା କରି ଆସ୍ମା।
କାଁଟେ?
ଇ ଭିତରେ ଭାତ ହେଇଗଲାନ, ଆଉ ଇମାନେ ଫେର୍ ମନ କରୁଛନ୍ କାନ୍ଦୁଲ ଡାଲି। ତ ଭାଜଲା କାନ୍ଦୁଲ ନାଇଁ ଥାଇ, ତ ଏଇଟା ବସେଇ ଦେସି କରେଇ ଆଉ ଭାଜିଦେମା ଟିକେ ଘରେ। ତ କାନ୍ଦୁଲ ଟିକେ ଫେର୍ ଥଣ୍ଡା ହେଲେ ସିନା ଦଲମା। ତ ଗୁଡ଼ା ଦେବେକି ବାହାର କରିଛେଁ ଏଟା, ହେନ୍ତା ବଡ଼େ ଦିଆ ହେବା କହ ତ। ଭାଜିଦେମା ଟିକେ ଭଲ୍ କରି। ବେଶୀ ଫେର୍ ଭଲ୍ କରି ଭାଜଲେ ବି ନି ହୁଏନି। ବଡ଼ ଭଜା ହେଇଗଲେ ସିଝେନି, ତ ସେଇ ହିସାବରେ ବତରେ ବତରେ ଉହ୍ଲାମା। ଘାଏ ଘାଏ ଅଲଗା ଅଲଗା ଡାଲି ମାନେ ଖାଇଲେ ଭଲ୍ ଲାଗ୍ସି, ନାହେଲେ ସେ ହଳଦିଆ ଡାଲି ଘିନି ନି ଆନୁଛନ୍ କେଁ, ଆମର୍ ରାହାଡ଼ି ଡାଲି। ତାର୍ ପରେ ରାହାଡ଼ି ଡାଲି ଆନସନ୍, ବୁଟ ଡାଲି ଆନସନ୍। ଆମର୍ ଘରେ ତ ବୁଟ ତରକାରୀ ହେସି, ଆପଣମାନେ ଦେଖିଛନ୍। ତ ହେନ୍ତା ସେମାନେ ଘିନି ଆନସନ୍ ଇଆଡ଼ୁ ସିଆଡ଼ୁ। ମୁଗ ଡାଲି, କଞ୍ଚା ମୁଗ ଡାଲି ଆନସନ୍। ଘିନଲା ମୁଗ ଡାଲି ଭଲ୍ ପାଏସନ୍, ବାକି ନାଇଁ ଘିନୁ କେତେବେଲେ ହେନ୍ତା। ବାଇଚାନ୍ସ ମୁଇଁ କେତେବେଲେ ଏନ୍ତା ଘିନ୍ସି। ଇଥର ଯେ ଆମର୍ ସେ କେଁ ଡାଲ୍ କି ହେଟା, କୁଲୁଥ୍ ଡାଲ୍ ବି ନି ଖାଏବାର୍ ତାଲି। ଆମର୍ ବୁଇ ଘରକେ ଯାଇଥିଲୁ ଥରେ, ରାନ୍ଧିଥିଲେ, ଏଟା ଖାଇଥିଲୁ। ନାଇହେଲେ ମତେ ନିକେଁ କୁଲୁଥ୍ ଡାଏଲ୍, ଝୁନଗା ଡାଏଲ୍, ଏନ୍ତା ଡାଏଲ୍ ମାନେ ଭଲ୍ ଲାଗ୍ସି। ଆମକୁ ମା ପୁଅକେ ମେନଲି ଭଲ୍ ଲାଗ୍ସି କହ ତ। ବାପା ବି ଖାଏସନ୍, ବାକି ହୋତାଏକୁ ହଳଦିଆ ହଳଦିଆ ଡାଲି ଭଲ୍ ଲାଗ୍ସି। ଡାଏଲ୍ ଗୁଟେ ହଳଦିଆ ନାଇଁ ଦିଶୁଥିବା କହେସନ୍। ଚାଲ, ମୁଇଁ ଜଲ୍ଦି ଭାଜି ଦେସି, ଥଣ୍ଡା କରିଦେମା। ଲାଷ୍ଟ ଫେଜ୍ରେ ବସିଛି ମୋର୍ କଦଳୀ ଭଜା, ଆଳୁ ଭଜା। ଟିକେ ସିଝେଇ ଦେଲେ ଜଲ୍ଦି ବି ହେସି ଆଉ ଭଲ୍ ବି ଲାଗ୍ସି। ବାବୁକେ ତ ଆମର୍ ଏନ୍ତାଟା ହିଁ ଭଲ୍ ଲାଗ୍ସି, ମାନେ ସିଝେଇ ଦେଇଥିବେ ଆଳୁ ଆଉ ତାପରେ କରବେ ବେଲେ ତାକେ ଭଲ୍ ଲାଗ୍ସି। ନାହେଲେ ଡାଇରେକ୍ଟ ପତଲା କାଟିକରି ବି ନାଇଁ ହେତାକେ କରସି, ଏନ୍ତା ବି କେତେବେଲେ କେନ୍ତା ନାଇଁ କରସି, ବାକି ସିଝେଇ କରି କଲେ ତାର୍ ମନ୍। ହଁ ଗୋ, ଯୁଡ଼େ ଥିଲା, ଲେଙ୍ଗି କଟା ବି ହେଇଯାଇଛେ। ଆଉ ଟିକେ ଟାଇଟ୍ ଦରକାର ଥିଲା। ଆଉ ଟିକେ ଟାଇଟ୍ ଦରକାର ଥିଲା। ଏଇଟା ନେଇ କେଁ?
ସେ ବି ଚିନ୍ଦ୍ରୁଛି।
ନାଇଁ, ଠିକ୍ ରହୁଛି, ବାକି ଏଇଟା ମୁଗର ଲାଗି ଟିକେ ଗଲି ଯାଉଛି। ଆଗର ସେଟିଂ ଟିକେ ଅଲଗା ଥିଲା। ଏଇଟା ଦେଖୁଛ, ଏଇ ଯେନ୍ ହଲବାରଟା ବେଶୀ ହଲୁଛି ନା, ଏଇଟା ମାନେ ଗଳିଯିବା।
ଏ ଦୁଇ ତିନି ଥର କରିଦେଲେ ହେଇଯିବ ଯେ। ଏଟା ଆଉ ଥରେ କରିଦିଅ ଯେ ହେଇଯିବ। ବାଲ୍ ଗୋଟେ।
ନାଇଁ, ଏ ସୂତା।
ଚକ୍କି ପିସୁଛି।
ହଁ, ଆଉ ତୁମର ଘରକେ ଆସିକି ଚକ୍କି ପିସୁଛୁ। ଆଗ ଜେଲକେ ଗଲେ ଚକ୍କି ପିସୁଛୁ। ଯେତେବେଳେ ଚକ୍କି ପିସିବ ୟାଦ ଆସବା।
ହଉଛେ?
ନାଇଁ ହେବା।
ଖୁଣ୍ଟି ଭାଙ୍ଗିଗଲା କିନି ବେଲେ ଭଲ୍ ଖୁଣ୍ଟିଟେ ନାଇଁ ଲଗାଲେ ତ ଗଲି ଯାଉଛି। ହଉ।
ହଁ, ଯେନ୍ତା ହଉଛି ଛାଡ଼ିଦିଅ।
ହେଇଛେ ତ। ହେତ୍କି କର। ଗୁଣ୍ଡ ବଢ଼ିଆ ହେଇଛେ।
ରେଡ଼ି ହେଇଗଲା ଆମର୍ କାନ୍ଦୁଲ ଡାଲି। ବେଲେ ଡାଲ୍ ଖାଲି ଭାଜବାର୍ ସରଲାଟା ସିନେ ରାନ୍ଧମା।
ଏଟା ବଢ଼ିଆ ଲାଗ୍ବା ଯେ। ଚାଲ।
ଇଆଡ଼େ ବସେଇ ଦେଇଛେଁ ଆଉ ବସେଇ ଦେଇଛେଁ ଇଆଡ଼େ ଶାଗ। ଶାଗ ବସେଇଦେଲି ଇଆଡ଼େ। ଉଲି ଟିକେ ପଡ଼ିଛେଁ, ଏକଦମ ଟିପେନ ଶାଗ ଥିଲା। ଖାଲି ଓତା ଏଙ୍କେ ହେଲାନ। କାଟି ବାଛିକେ ରଖିଛେଁ, ଏଟାକେ ଭେଣ୍ଡି ଖଟା ଟିକେ କରିଦେମା। ଆଉ ଇଆଡ଼େ କଦଳୀ ଟିକେ ଆଉ ଆଳୁ ଯୁଡ଼େ କଦଳୀ ଯୁଡ଼େ ଏଟା ଟିକେ ବାମ୍ଫି ସିଝାମା, ତାରପରେ ଚିପ୍ସ ପାଉଡ଼ର ଦେଇକିରି ଏଟା ବି ଭାଜିଦେମା। ତ ଡାଲି ବି କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଟମାଟୋ ହେଇଛି ଦେଇକିନା ଏକା ମୁଇଁ ସିଝେଇ ଦେସି। ଆଉ କାନ୍ଦୁଲ ଡାଲିନ ତେଲ ଇଟା ତେତେଲ ଟିକେ ଦେଲେ ଭଲ୍ ଲାଗ୍ସି କି ନି? ତ ଏତ୍କି ନ ତେତେଲ ଦେଇଛେଁ ଏଇଟା 3 କୁଲା। ଲେସୁନ୍ ଟିକେ ପରଜିମା। ଜୁଜୁଡ଼େ କରି କେତେ କରମି ବୋଲଛେଁ, ଶାଗ୍କେ ଉଲଚି ଦେମି ଆଉ ହେତି ନିକେ ହେଟା ସିଝେଇ ଦେମା, ଫୁଟେଇ ଦେମା ଡାଲ୍କେ, ତାରପରେ ହେଟାକେ ସିଝେଇ ଦେମା। ଶାଗ ତାଙ୍କର ଗୋଟେ ସୌଖିଆ ଶାଗ ହଉ କି ଭଜା ହଉ, ଭଜା ସୌକି ନାଇଁ କରନ୍, ବାକି ନିକେ ଭଜା ଭାଜୁଥିଲେ ଗୁଟେ ଗୁଟେ କରି ବୋହି ବୋହି ଖାଏତେ। ଆଉ ଭାତେ ଖାଇଲେ ତାଙ୍କୁ ଗୋଟେ ମାନେ କହେସନ୍ ଆଇଟମ୍ରେ ନାଇଁ ଯାଏ ହେଟା। ଭଜାଟା ବୋହି ବୋହି ଖିଆଯାଏସି। ଶାଗ ବି ଯେନ୍ତା ରାନ୍ଧି ସାରସି ନା, ଗରମ ଗରମ ପୁଳେ ତାଙ୍କର ମୁହେଁ ଦେଇଦେଲେ ସେ ଖାଇଦେବେ। ତ ତାଙ୍କର ଶାଗ ଖିଆ ହେନ୍ତା। ଟମାଟର ଟିକେ ପରଜି ଦେଲି, ଲେସୁନ୍ ଟିକେ ଆଉ ଭେଣ୍ଡିକେ ବସେଇଦେଲି ନ, ଖାଲି ରହେଲା ମୋର୍ ଭଜା। ଚାଲ ଏଟାକେ ଢାପି ଦେଇଥାଉ, ହଉଥାଉ, ଆରୁ ଆଡ଼େ ଭାଜିଦେମା ଭଜା। ମ୍ୟୁନିସିପାଲିଟି ଅଫିସ୍କେ ଟିକେ ଗଲୁ, କାମ ଟିକେ ଥିଲା। ତାରପରେ ଆପଣମାନଙ୍କୁ ବି କିନିକି ଧରି ଆଣିଲି, କାଣା କାଣା ସାମାନ ପତ୍ର ଆସିছে। ଗୋଟେ ଜଣେ ଆଜି କାଣା ଆଣିଛେ ଦେଖାମି ଆସିଲେ। ଫେର୍ ଗୋଟେ ଜାଗାକେ ଫେର୍ ପଳେଇଲୁ। କାଣା ତତେ ଅଥା ଲାଗଲା? ଆଜି ଆମର ବାବୁର ସାଙ୍ଗେ ବୁଲି ଯିବାର ମୌକା ମିଲିଛି ନାଇଁ?
କ୍ୟାମେରାଟା ତାର ଆଡ଼ିକି ହେଇଛି, ତାର ସାଙ୍ଗେ ଦେଖିବାର ଅଛି, ଯିବାର ଅଛି, ଯିବାର।
ଉପର ବେଲା ଗୋଟେ ଜାଗାକେ ବୁଲେଇ ନେମି ବୋଲିକିରି ଜାଗା ଟିକେ ତ ଦେଖୁନ୍। ଆଉ ଏଇଟା ହଉଛି ପୁରୁଣା ବସଷ୍ଟାଣ୍ଡ, ଯେନ୍ଟା ଆଗ ଥିଲା ଆମର୍ ହନୁମାନ ମନ୍ଦିର ଥିସି ବଲାଙ୍ଗୀର ପୁରୁଣା bus stand, private bus stand. ତ ହେନକେ ଏସି ବହୁତ ସାରା ମାନେ ଘରୋଇ ଜିନିଷ ମାନେ, ତ ସେଥିର୍ଲାଗି ବୋଲିକିରି କହିଥିଲି ବଢ଼ିଆ ଜାଗା ନିକେ ବୁଲେଇ ନେମି ବୋଲିକିରି। କାଣା କାଣା ଆସିଛେ ଚାଲୁନ୍ ଦେଖମା। ମୁଇଁ ବି କିଛି କିଛି ସାମାନ ନେଇକିରି ଯିବାର ମୁଡ଼େ ଅଛେ, ତ ପଲେଇ ଆସିଲି ନା, ଚାଲୁନ୍ ଦେଖମା ସାମାନ କାଣା କାଣା ଆସିଛେ। ବଢ଼ିଆ ଦେଖୁନ୍, ଏଇଟା ବେଲନା ପିଢ଼ା ବଢ଼ିଆ ଅଛି। ସବୁ 100 ଟଙ୍କା ଲେଖେନ୍। ତାବା ମାନେ ବି ଅଛି, ଖେଲନା ମାନେ ସିଆଡ଼େ ଅଛି, ଟବ୍, ବାଲ୍ଟିନ୍, ଯେନ୍ଟା ଦରକାର ହେନ୍ତା ନେମା। ଏଟା ବି ବଢ଼ିଆ ହେଇଛି। ତାବା। 8:30 ହେଇଗଲାନ ରାତିର, ମୁଇଁ ଟିକେ ବସିଛେଁ ସୁସ୍ଥରେ। ଆଉ ରନ୍ଧାବଢ଼ା ବେଲେ ତରକାରୀ ସିଆଡ଼େ ବସେଇ ଦେଇଥିଲି, ଆଉ ଇଆଡ଼େ ବସିଛେଁ।
ତ ଆପଣମାନଙ୍କର ସାଙ୍ଗେ କିଛି ଖାସ୍ କଥା ହେବାର୍ ଲାଗି ଅଛି। ମୁଇଁ ତ ଜାଣିଛନ୍, ଡେଲି ବ୍ଲଗ୍ ଦେସି। ଆଜି ଯେନ୍ଟା ବନାସି କାଲ୍କା ଅପଲୋଡ଼ିଂ କର୍ମି ସବୁ ଭିଡ଼ିଓ ନି କେଁ। ତ ଆଜି ହେଉଛି ଏପ୍ରିଲ 21 ଆଉ କାଲି ଏପ୍ରିଲ 22। ତ ଏପ୍ରିଲ 22 କାହାର ଲାଗି ଗୋଟେ ପୁରା ଖାସ୍ ଦିନଟିଏ। ତ ମୋର୍ ଜଣେ ସବସ୍କ୍ରାଇବର ବନି ଅଛନ୍, ତାଙ୍କର ନାଁ ହଉଛେ କଳ୍ପନା, ନିକ୍ ନେମ୍ ଲିଲି। ତ କଳ୍ପନା ବନି ଆଉ ସୁନୀଲ ଭାଇର କାଲି ଅଛି ମ୍ୟାରେଜ୍ ଆନିଭର୍ସରୀ ଏପ୍ରିଲ 22ରେ। ତ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ହ୍ୟାପି ଆନିଭର୍ସରୀ ବନି। ବହୁତ ଖୁସ ରହ, ଆହୁରି ଉନ୍ନତି କର, ସଦା ସୁହାଗନ ରହ। ସବୁବେଲେ ତୁମର ଦୁଇ ଲୋକର ଯୋଡ଼ି ପୁରା ସବୁବେଲେ ବେଷ୍ଟ ହେଇକରି ଏନ୍ତା ସବୁବେଲେ ହସି ଖୁସିରେ ତୁମର ଦିନ ମାନେ କଟୁ। ମୋର୍ ଭାଇ ବନି ଯେନ୍ଟା ବି ୱିଶ୍ ମାଗୁଛନ୍, ମା ମଙ୍ଗଳା ସବୁ ପୁରା କର, ବହୁତ ଖୁସିରେ ରହ। ଆଉ ମୁଇଁ ଏତ୍କି ରିକ୍ୱେଷ୍ଟ ବି କର୍ମି ମୋର୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ଟିକେ ୱିଶ୍ କରିଦେବେ। ତ ହେଟା କହେବାର୍ ଲାଗି ଚାହୁଁଥିଲି। ସେ ବନି ମୋର୍ ସାଙ୍ଗେ ବହୁତ ଦିନ ଯୋଡ଼ି ହେଇକରି ଅଛନ୍, ତ ମୋର୍ ଭିଡ଼ିଓ ସେ ଦେଖସନ୍ ନିଶ୍ଚିତ ଭାବେ। ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ତା କି ମୁଇଁ କହେସି ଯେ ମୋର୍ ଖାଲି ଜଣେ ବୋଲିକି ନାଇଁ, ସେ ଯେନ୍ ଯେନ୍ ମାନେ ବି ମତେ ଏତେ ସପୋର୍ଟ କରସନ୍, ଏତେ ଭଲ୍ ପାଇବାର୍ ଦେସନ୍ ନାନୀ ଭଉଣୀ ଭାବିକରି ନା, ତ ବହୁତ ଖୁସି ଲାଗ୍ସି। ଏନ୍ତା ଲାଗ୍ସି ଯେନ୍ତା ମୋର୍ family member. YouTube family member ତ ପଛର କଥା ବି ଲାଗ୍ସି, କିନ୍ତୁ ମୋର୍ ସତେ କହୁଛେ, ମୋର୍ ଫ୍ୟାମିଲି ମେମ୍ବର ଲେଖେନ୍ ଲାଗ୍ସି। ତ ଆପଣମାନଙ୍କର ବି ଏନ୍ତା ଭଲ୍ ପାଇବାର୍ ମୋର୍ ପ୍ରତି ସବୁବେଲେ ଥାଉ। ତ ଫେର୍ ଘାଏ ହ୍ୟାପି ଆନିଭର୍ସରୀ ସୁନୀଲ ଭାଇ ଆଉ ଲିଲି ବନି। ଚାଲନ୍, ଫେର୍ ମୋର୍ ଯାହା କାମ ଅଛେ ସବୁ ଟିକେ ଉସୁରେ ଉସୁରା ଦେମା। ଟିକେ ମୁଇଁ ନଦୀ ପାଣି ଆଇଲା ତ ଭରି ଭୁରା ଦେଲି, ଟିକେ ସୁସ୍ଥରେ ବସଲି ବେଲେ ସୋର୍ ପଡ଼ିଗଲା ଆମର୍ କଳ୍ପନା ବନି କଥା। ତ ବହୁତ ଖୁସ ରହ ବନି। Once again happy anniversary. ଦେଖୁନ୍, ଯେନ୍ ଯାଇଥିଲି ତା ବାବା ଏଇଟା ଗୋଟେ ଆଣିଲି, ଆଉ ଏଇଟା ଗୋଟେ ଆଣିଲି। ଏଇଟା ସବୁ 100 100 ଟଙ୍କା। ଯେନ୍ ଥିଲା ଏଟା ଗୋଟେ, ସେ ମାଉସୀ ମଜାମଜି କରସନ୍ ବେଲେ, ସେ ବସନ୍ ବେଲେ ନିକେ ମତେ କଟା ବଛା ବେଲକେ ଟିକେ ଦରକାର ହେସି। ତ ବଢ଼ିଆ ହେଇଛି ନା, 100 ଟଙ୍କା, ମସ୍ତ ମଜବୁତ ବି ଅଛି। ଏଇଟା ବି ମତେ ଭଲ ଲାଗଲା, ତ ଏନ୍ତାରେ ଗୋଟେ ବି ଧରି ଆଣିଲି। ତ ଏଇଟା ଆମେ ଟିକେ ଆଧାର ସେବା କେନ୍ଦ୍ରକେ ପଲେଇ ଆସିଲୁ, ଆମର ଟିକେ ହୋତେ ଆଧାର ଟିକେ ଅପଡେଟ୍ କର୍ମା ବୋଲିକରି। ଘରକେ ଯାଇଥିଲୁ ନା, ଫେର୍ ବି ହତା ଆଜ୍ଞା ବୋଇଲେ ଚାଲ ଟିକେ ଫେର୍ ବେଲେ ଚା ଫି ପିଇଦେଲୁ, ଫେର୍ ପଲେଇ ଆସିଲୁ। ଆକ୍ଚୁଆଲି ଆଧାର ସେବା କେନ୍ଦ୍ର ଖୋଲା ଅଛି, ବାକି ନେଇକେ ଅପଡେଟ୍ କରିନେ କାଁ 6 ବଜେ ତକ୍ ତାଙ୍କର ଖୋଲା ରଖୁଛନ୍, 6:30 ହେଇଗଲା, ଫେର୍ କାଲକେ ଆବାର୍କେ ପଡ଼ବା। ତ ଏଇଟା ହଉଛେ ଶାନ୍ତିପଡ଼ା, ଶାନ୍ତିପଡ଼ା ଶିବ ମନ୍ଦିର, ଏଟା ଚନ୍ଦ୍ରଶେଖର ମନ୍ଦିର। ଇଆଡ଼େ ବସେଇ ଦେଇଛେଁ ଚଣା ତରକାରୀ, ପିଆସି ଚଣା ଆଉ ଉଲି ଅଦା ରସୁଣ ଏମିତିକରି ଫୁଟେଇ ଫୁଟା ଦେଇଛେଁ। ପାଖେ ଆଖେ କେନ ଗୋଟେ ବରାତି ଯାଉଛି କେମେ ଲାଗୁଛି ଯେ ମ୍ୟୁଜିକ୍ ଶୁଭୁଛି ଏଇଟା। ତ ଇଆଡ଼େ ମୁଇଁ ବସେଇଦେଲି ନା ତରକାରୀ, ଟିକେ ସିମ୍ କରିଦିଅ। ଆଉ ଆଜି ଚକୁଳି ନାଇଁ କରୁ ବେଲେ ବାପା ବୋଲଛନ୍, ମନ କରିଛନ୍ ଭୁଜା ଆଉ ଗୁରସ୍ ଖାଇବେ ପରେ। ଦିନେ ଦିନେ ମନ ଲାଗଲେ ଭୁଜା ଗୁରସ୍ ଖାଇମି କହେସନ୍। ତ ଭୁଜା ଗୁରସ୍ ଖାଇବେ ବେଲେ ଚକୁଳି ନା ବନଉ, ହୋତାଙ୍କ ଲାଗି ବନାମା ରୁଟି, ଆମର ଦୁଇ ମା ପୁଅ ଲାଗି ଅଛେ ଭାତ। ବାକି ଆଳୁ ଯୁଡ଼େ ଯେନ୍ତା କହୁଥିଲି ସିଝା ଆଳୁ ତ ରଖିଛେଁ କହ ତ, ଟିକେ ଭାଜିଦେମା ପ୍ରତୀକ ଲାଗି, ଆଳୁ ଟିକେ ଛଡ଼େଇ ଦେମା ଆଉ ଏନ୍ତା ସ୍ଲାଇସ୍ ସ୍ଲାଇସ୍ କାଟିକିନା ସେଟା ଟିକେ ଭାଜିଦେମା।